ସାରା ଜୀବନ ଏମିତି ଲୋକମାନଙ୍କ ଅପମାନ ସହିବାଠୁ ତ ଭଲ ମୁଁ ଏବେ ହିଁ ମରିଯିବି। ତାପରେ ଆକାଶ ବି ଶାନ୍ତିରେ ରହିବେ, ତାଙ୍କୁ ବାହା ହବାକୁ ବାଧ୍ୟ କରିବାକୁ ବି ଆଉ କେହି ନଥିବେ। ସେ ତାଙ୍କ ମନ ପସନ୍ଦର ଝିଅକୁ ବି ବାହା ହେଇପାରିବେ।
ଆରେ ବା, ନାଟକ କରିବାରେ ମୋ ଝିଅ ତ ମତେ ବି ପଛରେ ପକେଇଦବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ସାବାସ ରଶ୍ମି, ତୁ ଏମିତି ନାଟକ କରିଚାଲ, ତାପରେ ଦେଖିବା ସେ ଟୋକା ଆକାଶ ତତେ ବାହା ହେବା ପାଇଁ କେମିତି ରାଜି ହବନି। ହେଁ।
ରଶ୍ମି ରୁହ, ତମେ କ'ଣ କରୁଛ? ରଶ୍ମି, ରଶ୍ମି ରହିଯାଅ ପ୍ଲିଜ। ରଶ୍ମି ରୁହ।
କାହିଁକି ରହିବି? କାହିଁକି ରହିବି? ତମେ ତ ମତେ ବାହା ହବନି, ତାହେଲେ ମୁଁ କାହିଁକି ବଞ୍ଚିବି? ହେ ଭଗବାନ, ମତେ ତମ ପାଖକୁ ନେଇଯାଅ।
ଆଲୋ ଆଲୋ, ଇଏ କ'ଣ ହେଲା? ଇଲୋ ଇଲୋ ଇଲୋ, ନାଟକ କରୁ କରୁ ରଶ୍ମି ତ ସତରେ ଫାଶୀ ଲଗେଇଦେଲା।
ରଶ୍ମି, କିଛି ହବନି ରଶ୍ମି।
ଇଲୋ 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 ଇଲୋ, ଭୂମି, ତୁ ଛୁରୀ କ'ଣ ପାଇଁ ଆଣୁଛୁ? ଇଲୋ, ମୋ ଝିଅକୁ ମାରିଦବ ନା କ'ଣ ଇଏ? ଏଇଠି ଭୂମି, ତୁ ଏଇ ସମୟରେ ମୋ ଝିଅଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ? ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ରହିଯା।
ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ତୁ ତ ବହୁତ ଭଲ ନାଟକ କରୁଛୁ ଭୂମି, ନାଇଁ? ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଆଜି ସୁଇସାଇଡ୍ କରିବାକୁ ଯାଉଥିଲି। ଆଉ ଏବେ ତୁ ଏଠି ଆସି ମତେ ବଞ୍ଚେଇ ମହାନ ହେବାକୁ ଚେଷ୍ଟା କରୁଛୁ। ବାହାର, ମୋ ଆଖି ସାମ୍ନାରୁ ଚାଲିଯା। ତୋତେ ଦେଖିଲା ବେଳକୁ ମୋ ମୁଣ୍ଡ ଏକଦମ ଗରମ ହେଇଯାଉଛି। ତୁ ଗଲୁ ଏଠୁ, ବାହାର। ତୋତେ ଶୁଣା ଯାଉନି? ତୋତେ ପା କହିଲି ବାହାର ଏଠୁ।
ଭୂମି,
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ରଶ୍ମି? କ'ଣ ହଉଛି ଏସବୁ? କିଛି ନ ବୁଝି ତମେ କାହିଁ କେମିତି ପାଗଳିଙ୍କ ଭଳି ହଉଛ? ସତ କଥା ହେଲା, ଏ ବାହାଘର ପାଇଁ ଭୂମି ମତେ ବୁଝେଇକି ରାଜି କରିଛନ୍ତି, ଆଉ ଏକଥା ଆମେ ତମକୁ ଜଣେଇବା ପାଇଁ ଆସିଥିଲୁ। ତା ପୂର୍ବରୁ ତମର ଡ୍ରାମା ଷ୍ଟାର୍ଟ ହେଇଗଲା।
ତମେ ସତ କହୁଛ? ତମେ ମୋ ବାହାଘର ପାଇଁ ରାଜି ହେଇଗଲ?
ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ତମକୁ କୋଟି କୋଟି ପ୍ରଣାମ। ତମେ ମୋ ଡାକ ଶୁଣିଲ, ମୋ ଝିଅର ଜୀବନଟା ବଞ୍ଚେଇଦେଲ। ସେଇ ଖୁସିରେ ମୁଁ ଆଜି ସମସ୍ତଙ୍କୁ ମିଠା ବାଣ୍ଟିବି। ହଁ, ସମସ୍ତଙ୍କୁ ମିଠା ବାଣ୍ଟିବି। ଏ ଭୂମି, ଯା ଯା ଯା, ମିଠା ନେଇ ଯା। ଆଲୋ ଯା।
ରଶ୍ମି, ଏ କଥାକୁ ବଢ଼ିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି।
କୋଉ କଥା?
ତମେ ଭୂମିକୁ ସରି କୁହ। ସକାଳେ ତମେ ତାଙ୍କ ସହ ଯେମିତି ବିହେଭ୍ କରିଥିଲ ଆଉ ଏବେ ତାଙ୍କୁ ଯେମିତି ଇନସଲ୍ଟ କଲ, ସେଥିପାଇଁ ତମେ ତାଙ୍କୁ ଆଗେ ସରି କହିବ, ତାପରେ ଯାଇ ମିଠା ଆସିବ।
ଭାଇ, ଏ ଦୋକାନର ମାଲିକ କିଏ? ମୁଁ ତାଙ୍କୁ ଦେଖା କରିବାକୁ ଆସିଥିଲି, ତାଙ୍କୁ ଟିକେ ଡାକି ଦେଇପାରିବେ?
ଆମ ବଡ଼ ଭାଇ ଏ ଦୋକାନର ମାଲିକ। କ'ଣ ହେଲା କି? କିଛି କାମ ଥିଲା?
ନାଇଁ, ମାନେ କଥା କ'ଣ କି, ମୁଁ ଖବର ପାଇଲି ଯେ ଏ ଦୋକାନ କାଳେ ବିକ୍ରି ହେବାକୁ ଯାଉଛି। ସେଇଥିପାଇଁ ସିଧା ଦୋକାନ ମାଲିକଙ୍କୁ ଦେଖା କରିବାକୁ ଚାଲି ଆସିଲି, କାହିଁକି ନା ମୁଁ ୟାକୁ କିଣିବାକୁ ଚାହୁଁଛି।
ଆଜ୍ଞା ଦେଖନ୍ତୁ, ଆମେ ଏ ଦୋକାନ ବିକ୍ରି କରୁନୁ।
ଆରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମାର୍କେଟ ସାରା ଚର୍ଚ୍ଚା ଚାଲିଛି ଯେ ଏ ଦୋକାନ ବିକ୍ରି ହେବ ବୋଲି, ହେଲେ ତମେ କ'ଣ ପାଇଁ ମନା କରୁଛ? ମୋତେ ଲାଗୁଛି ତମେମାନେ ବୋଧହୁଏ ଜାଣିନଥିବ। ତମ ବଡ଼ ଭାଇକି ଥରେ ପଚାରିଦିଅ। ଏ ଦୋକାନ ଯଦି ସତରେ ବିକ୍ରି ହେବାର ନଥିବ, ତାହେଲେ ମାର୍କେଟରେ ଏତେ ବଡ଼ ଗୁଜବ କେବେ ଉଠିବନି।
ଓ ବାବୁ, ଓ କ'ଣ କହିଯାଉଛ ତମେ? ତମକୁ ଥରୁଟିଏ କହିଲେ କଥା ବୁଝା ପଡୁନି କି? ଆମେ କହିଲୁ ନା ଏ ଦୋକାନ ବିକ୍ରି ହବନି ବୋଲି। ତମକୁ କିଏ କ'ଣ କହିଛି ନ କହିଛି ସେ କଥା ଆମକୁ ଶୁଣାଅନି। ଆମେ ଯୋଉଟା କହିଲୁ ସେଇଟା ହିଁ ଫାଇନାଲ ଡିସିଜନ। ଏବେ ଯାଅ ଏଇଠୁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ତୁ ତାଙ୍କ ଉପରେ ରାଗେନି, ଆମେ ଆମ କଥା କହିସାରିଛେ।
ହଁ ଭାଇ, ସେ ଯିଏ ଯାହା କହୁଛୁ କହୁ, ଆମେ ତ ଏ ଦୋକାନ ବିକ୍ରି କରିବାନି ନା।
ହେଲେ ମୁଁ
ତମେ ଏଠୁ ଭଲରେ ଯିବ ନା ତମକୁ ବିଦା କରିବା ପାଇଁ ମତେ ଅଲଗା ବ୍ୟବସ୍ଥା କରିବାକୁ ପଡିବ।
ଭାଇ, ତୁ କାହିଁ ରାଗୁଛୁ କହିଲୁ ଖାଲିଟାରେ?
ଆରେ ରାଗିବିନି କେମିତି? ଏ ଦୋକାନ ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ଆଜି ତାର ଦାୟିତ୍ୱ ବଡ଼ ଭାଇ ବୁଝୁଛି। ଆଉ ଗୋଟେ ବାହାର ଲୋକ ଆସି ଆମକୁ ଏ ଦୋକାନ ବିକ୍ରି କରିବା କଥା କହିବ, ମୁଁ କେମିତି ଚୁପ୍ ରହିବି? ଆଉ ତାର ଏତେ ଜିଦ୍ ଯେ ଆମେ ମନା କଲା ପରେ ବି ବାରମ୍ବାର ବିକ୍ରି କରିବା କଥା କହୁଛି।
ତମେ ଇଏ କ'ଣ କହୁଛ ଆକାଶ? ମୁଁ ତାକୁ କାହିଁକି ସରି କହିବି? ମା, ମା, ଦେଖିଲୁ ଆକାଶ କ'ଣ କହୁଛନ୍ତି।
ଆକାଶ, ଏସବୁ କଥା ଛାଡ଼ ନା ପ୍ଲିଜ୍। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଆମେ ସମସ୍ତେ ସେଲିବ୍ରେଟ୍ କରିବା ଦରକାର ଆଉ ପଛ କଥାକୁ ବି ଭୁଲିଯିବା ଦରକାର।
ନାଇଁ ଭୂମି, ପଛ କଥାକୁ ଏମିତି ହାଲକା ନେଇ ଭୁଲିଗଲେ ଆମ ଜୀବନରେ ସେ ଭୁଲକୁ ବାରମ୍ବାର କରିଚାଲିଥିବା, କେବେ ବି ଠିକ୍ କରିପାରିବାନି। ସେଥିପାଇଁ ଆମେ ସବୁ ଭୁଲରୁ କିଛି ନା କିଛି ଶିଖିବା ଦରକାର, ଆଉ ଏସବୁ ସେତେବେଳେ ହେଇପାରିବ ଯେତେବେଳେ ଆମେ ସେ ଭୁଲକୁ ରିଏଲାଇଜ୍ କରିବା ଆଉ ସେଥିପାଇଁ ସାମ୍ନା ଲୋକଙ୍କୁ କ୍ଷମା ମାଗିବା।
ମୁଁ ସେ ଭୂମିକୁ ଜମା ବି କ୍ଷମା ମାଗିବିନି। ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ? ରହ, ମୁଁ ଦେଖୁଛି, ରହ। ଇଏ ବାପା ଆକାଶ, ମୁଁ କ'ଣ କହୁଥିଲି କି ଭୂମି ଆଉ ରଶ୍ମି ତ ଦି ଭଉଣୀ, ଆଉ ସେମାନଙ୍କ ଭିତରେ ଯଦି କିଛି ଭୁଲ ବୁଝାମଣା ହେଇଛି ସେମାନେ ନିଜେ ସମାଧାନ କରିନେବେନି? ହେ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ ବାପା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ତାହେଲେ ସେମାନେ ଆଗେ ତାର ସମାଧାନ କରିଦିଅନ୍ତୁ, ତାପରେ ମିଠା ବଣ୍ଟା ହବ।
ଇଏ ବାପା ଆକାଶ, ତମେ ଏମିତି ରାଗିକି ଚାଲିଗଲେ କେମିତି ହବ କହିଲ? ରୋ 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 ରୋ। ଆଲୋ ମା ରଶ୍ମି, ତୁ କାହିଁକି ଗୋଟା ଏତେ ଜିଦ୍ କରୁଛୁ କହିଲୁ? ହାଁ ଆଲୋ ରଶ୍ମି, ତୁ ଭୂମିକି କ୍ଷମା ମାଗିଦେଲେ କ'ଣ ଛୋଟ ହେଇଯିବୁ? ହେଁ, ନାହିଁ, ସେମିତି କିଛି ବି ହବନି। କିନ୍ତୁ ଯଦି ଏମିତି ତୁ ନ କରୁ ତାହେଲେ ଆମ ହାତ ମୁଠାରେ ଥିବା ବାଜିଟା ଆମ ହାତରୁ ଖସିଯିବ, ବୁଝିପାଇଲୁ? ଯା, ଶୀଘ୍ର କ୍ଷମା ମାଗ, ଯା। ମାଗୁନୁ କ୍ଷମା, ମାଗିଦେ ମାଗିଦେ।
ସରି।
ରଶ୍ମି, ତୁ ମୋର ଭଉଣୀ ନୁହଁ, ତୁ ମୋର ସାଙ୍ଗ। ଆଉ ମୁଁ ତୋ ଉପରେ ରାଗିନି କି ମୁଁ ତୋ କଥାକୁ ବି ଧରିନି। ସାଙ୍ଗମାନଙ୍କ ଭିତରେ ତ ଏମିତି ସବୁ ହୁଏ, ନହେଲେ ଫ୍ରେଣ୍ଡସିପ୍ରେ ମଜା କ'ଣ ଯେ?
ମୁଁ ତୋତେ ଛାଡ଼ିବିନି ଭୂମି, ୟାର ପ୍ରତିଶୋଧ ମୁଁ ଯେମିତି ବି ହେଲେ ତୋଠୁ ନେବି।
ଦେଖୁଛୁ ଟି ମା ରଶ୍ମି, ଗୋଟେ ପର ଝିଅ ପାଇଁ ଆକାଶ କେତେ ଚିନ୍ତା କରୁଛନ୍ତି। ଥରେ ଭାବିଲୁ, ତୋ ସାଙ୍ଗରେ ବାହାଘର ହେଇଗଲେ ତୋ ପାଇଁ ସେ କେତେ ଚିନ୍ତା କରିବେ, ତତେ କେତେ ଭଲରେ ରଖିବେ, ଭାବି ପାରୁଛୁ ତ? ରଶ୍ମି ଲୋ ରଶ୍ମି, ତୋ ଭାଗ୍ୟ ଖାଲି ଝଟକୁଛି। ଆକାଶ ତୋର ସବୁ ଇଚ୍ଛା ପୂରଣ କରିବେ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ସବୁ ତ ଠିକ ହେଇଗଲା। ଆମେ ଗୋଟେ କାମ କରିବା, ଏଇ ଶୁଭ କାମରେ ଡେରି ନ କରି ଆମେ ମନ୍ଦିରକୁ ଯାଇ ପଣ୍ଡିତଙ୍କୁ ପଚାରି ବାହାଘର ପାଇଁ ଗୋଟେ ଭଲ ଶୁଭ ଲଗ୍ନ ବାହାର କରିଦବା।
ହଁ ମା, ବହୁତ ଭଲ କଥା। ନା କ'ଣ ଆକାଶ?
ହଁ।
ଆଉ ତାହେଲେ ଡେରି କାହିଁକି, ଚାଲ ଯିବା, ଚାଲ। ଏ ଭୂମି, ତୁ କୁଆଡ଼େ ଆସୁଛୁ? ତୁ ଏବେ ସବୁ ଜାଗାକୁ ଆମ ସାଙ୍ଗରେ ଆଉ ଯାଇପାରିବୁନି। ଇଏ କଥା କ'ଣ କି, ଇଏ ବାହାଘର ହଉଛି ଗୋଟାଏ ଶୁଭ କାମ, ଆଉ ତୋ ଭଳିଆ ଗୋଟେ ଅମଙ୍ଗୁଳି ସବୁ ଶୁଭ କାମରେ ଯିବା ଉଚିତ ନୁହେଁ।
ହଁ ପିଇସୀମା, ମୁଁ ଯିବିନି। ଏମିତିରେ ବି ଘରେ ବହୁତ ସାରା କାମ ଅଛି, ମୁଁ ପଳେଇଲେ ସେସବୁ କାମ କରିବ କିଏ?
ତମେ ଗୋଟେ କାମ କର ଭୂମି, ଆମେ ଏବେ ଲଗ୍ନ ବାହାର କରିବାକୁ ଯାଉଛୁ, ମା ବି ସେଠୁକୁ ଆସିବା ଦରକାର। ହଁ, ତମେ ଆମ ଘରକୁ ଯାଇ ମାଆଙ୍କୁ ବି ମନ୍ଦିର ନେଇ ଆସ।
ମୁଁ ମାଉସୀଙ୍କୁ?
ହଁ, ତମକୁ ତ ସେ କାମ କରିବାକୁ ପଡ଼ିବ।
ଶାନ୍ତି ଦେବୀଙ୍କ ଦେହ ଏବେ ଭଲ ନାହିଁ, ଆମେ ତାଙ୍କୁ କାହିଁକି କଷ୍ଟ ଦବା ଯେ?
ତାଙ୍କ ପୁଅର ବାହାଘର ଲଗ୍ନ ବାହାରିଲା ବେଳେ ସେ ରହିଲେ ତାଙ୍କୁ ଜମା ବି କଷ୍ଟ ଲାଗିବନି, ବରଂ ତାକୁ ଖୁସି ଲାଗିବ, ଆଉ ତାଙ୍କ ଦେହ ବି ଭଲ ହେଇଯିବ। ତା ଛଡ଼ା ମାଆଙ୍କୁ ଛାଡ଼ି ମୁଁ ଆଜି ଯାଏ କିଛି ବି କାମ କରିନି, ଏବେ କେମିତି ମୁଁ ତାଙ୍କ ପାଖରେ ରଖିବିନି? ତାଙ୍କ ବିନା ମୋ ବାହାଘର ହେଇପାରିବନି। ମା ଆସିବେ, ମୁଁ ତାଙ୍କୁ ଖୋଜୁଛି ବୋଲି କହିଲେ ସେ ନିଶ୍ଚୟ ଆସିବେ। ଭୂମି, ତମେ ଯାଅ, ମାଆଙ୍କୁ ନେଇକି ଆସ।
ମାଉସୀଙ୍କ ପାଖକୁ ମୁଁ କେମିତି ଯିବି? ମୋତେ ସେ ଦେଖୁ ଦେଖୁ ନିଆଁ ହେଇଯିବେ। ତାଙ୍କୁ ମନ୍ଦିର ଯାଇ ମୁଁ କେମିତି ନେଇକି ଯିବି? ସେ ତ କେବେ ବି ମୋ ସାଙ୍ଗରେ ଯିବାକୁ ରାଜି ହେବେନି, ଓଲଟା ମୋତେ ବହୁତ କଥା ଶୁଣେଇବେ।
ଆକାଶଙ୍କ ଜୀବନରେ ଏତେ ବଡ଼ ଦିନ, ତାଙ୍କ ମା କେମିତି ତାଙ୍କ ସାଙ୍ଗରେ ରହିବେନି? ମାଉସୀ ନଗଲେ ଆକାଶକୁ ବି ଭଲ ଲାଗିବନି। ମୋତେ ଯେମିତି ହେଲେ ମାଉସୀଙ୍କୁ ମନ୍ଦିର ନେଇକି ଯିବାକୁ ହେବ। ମାଉସୀ ମୋତେ ଯାହା କହିବେ ମୁଁ ଶୁଣିଦେବି, ହେଲେ ଆକାଶଙ୍କ ଖୁସି ପାଇଁ ମୋତେ ଏତିକି ତ କରିବାକୁ ପଡ଼ିବ।
ତୁ ତତେ ଏତେ ଥର ମନା କଲା ପରେ ପୁଣି ତୁ ମୋ ଘରକୁ ଆସିଛୁ, ତୋର ଏତେ ସାହସ?
ମାଉସୀ, ମୁଁ ଆପଣଙ୍କୁ ମନ୍ଦିର ନେଇଯିବା ପାଇଁ ଆସିଥିଲି।
କ'ଣ ମନ୍ଦିର? ପୁଣି ମତେ? ବୁଝିଲୁ, ମନ୍ଦିର ହେଲା ଗୋଟେ ପବିତ୍ର ଜାଗା, ସେଠି ପାପୀମାନେ ଯାଆନ୍ତିନି। ଆଉ ତୋ ମା ଯେତିକି ପାପ କରିଛି, ତମ ସାତ ପୁରୁଷ ଚାହିଁଲେ ବି ସେଇ ପାପକୁ ଧୋଇ ପାରିବନି କି ତମେ ପବିତ୍ର ହେଇପାରିବନି। ଆଉ ଖବରଦାର, ମତେ ଛୁଇଁବାକୁ ବି ଚେଷ୍ଟା କରିବୁନି, ବୁଝିଲୁ?
ହେଲେ ମୋତେ ଆକାଶ ପଠେଇଛନ୍ତି। ଲଗ୍ନ ବାହାରିବା ବେଳେ ସେ ଚାହାନ୍ତି ଆପଣ ତାଙ୍କ ସାଙ୍ଗରେ ରୁହନ୍ତୁ। ଆପଣ ମୋ ସାଙ୍ଗରେ ଚାଲନ୍ତୁ ପ୍ଲିଜ୍। ଠିକ୍ ଅଛି ମାଉସୀ, ମୁଁ ଆପଣଙ୍କୁ ଛୁଇଁବିନି। ଆପଣ ଏ ବାଡ଼ିଟା ଧରି ଉଠନ୍ତୁ ଆଉ ସେ ହ୍ୱିଲ୍ ଚେୟାରରେ ବସିଯାଆନ୍ତୁ। ଏମିତି ହେଲେ ମୋତେ ନ ଛୁଇଁକି ବି ଆପଣ ଏମିତି କରିପାରିବେ।
ପିଲାମାନଙ୍କ ଖୁସି ପାଇଁ ମାଆମାନଙ୍କୁ କ'ଣ କ'ଣ କରିବାକୁ ପଡ଼େ। ଇଚ୍ଛା ନଥାଇ ବି ମୋତେ ଅଲକ୍ଷଣୀ ସାଙ୍ଗରେ ଏବେ ମନ୍ଦିର ଯିବାକୁ ପଡ଼ୁଛି।
ଆକାଶ, ତମେ କ'ଣ ମୋ ପାଇଁ ଏତିକି ବି କରିପାରିବନି? ମୁଁ ପା ତମ ସ୍ତ୍ରୀ ହବାକୁ ଯାଉଛି, ଆଉ ମୋ ଖୁସି ପାଇଁ ତମେ କ'ଣ ମୋତେ ଗୋଟେ ବ୍ରେସଲେଟ୍ ବି ଗିଫ୍ଟ କରିପାରିବନି?
ଓହୋ ରଶ୍ମି, ଆଲୋ କାହିଁକି ଏତେ ଜିଦ୍ଦି କରୁଛୁ କହିଲୁ? ହେ, ଆଉ କିଛି ଦିନ ଭିତରେ ପରା ବାହାଘର ହବ, ସେତେବେଳେ ଆକାଶ ତତେ 5ଟା ସୁନାହାର ଦେବେ। ହଁ, ଆଉ ତୁ ସେ ବ୍ରେସଲେଟ୍ କ'ଣ କରିବୁ କହିଲୁ? ବାପା ଆକାଶ, ବୁଝିଲ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମର ନିୟମ ଅଛି ପରା, ବାହାଘରରେ ପୁଅ ଘର ତରଫରୁ ଝିଅ ପାଇଁ 5ଟା ସୁନାହାର ଆସେ, ଆଉ ତାପରେ ଝିଅ ପାଇଁ ତମମାନଙ୍କ ଖୁସିରେ ଛୋଟ ମୋଟ ସୁନା ଜିନିଷ ଯାହା ଦବ ସେଇଟା ଅଲଗା। ଆଉ ତୁ କାହିଁ ସେ ବ୍ରେସଲେଟଟା ପଛରେ ପଡ଼ିଛୁ, ମତେ ଟିକେ କହିଲୁ?
ମା, ଦେଖୁନୁ ସେ ବ୍ରେସଲେଟଟା କେତେ ସୁନ୍ଦର ହେଇଛି। ଆଉ ଆଜି ଆମ ବାହାଘର ତିଥି ବାହାର କରିବାକୁ ଆମେ ଯାଉଛୁ। ଆମ ଲାଇଫର କେତେ ବଡ଼ ଦିନ କହିଲୁ। ଆକାଶ, ତମେ କ'ଣ ସତରେ ଆଜି ମତେ କିଛି ଗିଫ୍ଟ ଦବନି?
ଆଲୋ ମା ରଶ୍ମି, ତତେ ସବୁଆଡୁ ଟିକେ ଚିନ୍ତା କରିବାକୁ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମ ଘରେ ତୁ ଯେମିତି ରହୁଥିଲୁ ତୁ ଆଉ ସେମିତି ରହିପାରିବୁନି। ବାହାଘର ପରେ ତତେ ଘର ସମ୍ଭାଳିବାକୁ ହବ, ହେଁ, ସଂସାର ଗଢ଼ିବାକୁ ହବ, ଆଉ ସବୁ କାମରେ ଆକାଶକୁ ସାହାଯ୍ୟ କରିବାକୁ ହବ। ଆଉ ସବୁଠୁ ବଡ଼ କଥା ହେଲା ଟିକେ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ତୋ ବାପାଙ୍କ ପଇସା ତୁ ଯୋଉ ଫୁରଫୁର କରିକି ଉଡ଼େଇ ଦଉଥିଲୁ, ଆକାଶଙ୍କର ପଇସା ତୁ ଆଉ ସେମିତି ଖର୍ଚ୍ଚ କରିପାରିବୁନି, ବୁଝିଲୁ? ତୋ ଶାଶୁ ଘରକୁ ତୁ ଲକ୍ଷ୍ମୀ ହେଇକି ଯିବୁ, ସେ ଘରକୁ ତତେ ସଜାଡ଼ି ରଖିବାକୁ ହବ, ଆଉ ସବୁବେଳେ ସମସ୍ତଙ୍କୁ ଏକାଠି ରଖିବା ପାଇଁ ଚେଷ୍ଟା କରିବାକୁ ହବ।
ମାଉସୀ, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ କାହିଁକି ଏତେ ଲୋଭ କରୁଛୁ ମତେ ଟିକେ କହିଲୁ? ହେଁ, ଆରେ ବାବା, ଥରେ ଖାଲି ବାହାଘର ହେଇଯାଉ, ତାପରେ ଯେତେ ଲୁଟିବା କଥା ତୁ ଲୁଟି ନେବୁନି। ତୁ ଯେମିତି ହଉନୁ କ'ଣ ନାଇଁ କ'ଣ ଅସୁବିଧା ହେଇଯିବ। ହଁ, ସେ ଆକାଶର ଯଦି ମୁଣ୍ଡଟା ଫିଡ଼କି ଯାଏ ନା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଉ ସୁନାର ଅଣ୍ଡା ଦିଆ କୁକୁଡ଼ାଟା ଫୁର୍କିନା ଆମ ହାତରୁ ଉଡ଼ିଯିବ।
ଓହୋ ମା, ଆରେ ମା, ତୁ ଏତେ କାହିଁକି ଡରୁଛୁ କହିଲୁ? ଆରେ ମୁଁ ପା ତୋ ଝିଅ, ଆଉ ତୋ ଝିଅ ନାଟକ କରି କାମ ଆଦାୟ କରିବାରେ ଡିଗ୍ରୀ କରିଛି ବୋଲି ତୁ କ'ଣ ଭୁଲି ଯାଉଛୁ? ତୁ ଖାଲି ଦେଖି ଚାଲ ମୁଁ କେମିତି ଆକାଶକୁ ମୋ ହାତର କଣ୍ଢେଇ ଭଳି ନଚଉଛି।